ଭରସାରେ ରୋଗୀ। ରାଜ୍ୟରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ ମୋ ସରକାରର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ମାତ୍ର ଏହି ମୋ ସରକାର କେବଳ ଲୋକ ଦେଖାଣିଆ। ବାସ୍ତବିକ କ୍ଷେତ୍ରରେ ଜିଲ୍ଲାସ୍ତରରେ ଡାକ୍ତରଖାନାମାନଙ୍କରେ କର୍ତ୍ତୃପକ୍ଷମାନଙ୍କର ମନମାନି ରୋଗୀମାନଙ୍କୁ ଅତିଷ୍ଠ କରୁଛି। ଡାକ୍ତରଖାନାମାନଙ୍କରେ କର୍ମଚାରୀ ଓ ଡାକ୍ତର ଅଭାବର ଦ୍ୱାହି ଦେଇ ରୋଗୀମାନଙ୍କୁ ବେଶ୍ ଅବହେଳା କରାଯାଉଛି। ଏପରିକି ଡାକ୍ତରଖାନାମାନଙ୍କରେ ରୋଗୀ ସେବାରେ ବେଶ୍ ଖାମଖିଆଲି କରାଯାଉଥିବାରୁ ରୋଗୀମାନେ ଡାକ୍ତରଖାନାରେ ଡାକ୍ତରୀ ସେବାକୁ ନେଇ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଠି ସାଇକେଲ ପମ୍ପରେ ତ ଆଉ କେଉଁଠି ମହମବତୀରେ ଅପରେସନକୁ ନେଇ ତୁମ୍ଭି ତୋଫାନ ଫଳରେ ଡାକ୍ତରଖାନାରେ କର୍ମଚାରୀ ବା ଅଧିକାରୀମାନଙ୍କର ମାନସିକତାର ସାମାନ୍ୟ ବି ପରିବର୍ତ୍ତନ ଆସୁନି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ମହକୁମାରେ ଥିବା ଖୋଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ।
ସେଇଟା ମୋ ଦୃଷ୍ଟିକୁ ଆସିଛି, ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା। ଆଉ ଷ୍ଟାଫ୍ ସ୍କାର୍ସିଟି ଯେଉଁ ଓଭରଲୋଡ଼ ହେଉଛି, ସେଗୁଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହସ୍ପିଟାଲ ପାଇଁକି।
କେତେ staff?
Around 130 staff according to IPH number ରହିବା କଥା, କିନ୍ତୁ ଆମର 30 ଜଣ ପ୍ରାୟ ଅଛନ୍ତି।
ଡକ୍ଟର ଷ୍ଟ୍ରେନ୍ଥ କ'ଣ ଅଛି?
ଡକ୍ଟର ଆଉଟ୍ ଅଫ୍ 56ରୁ ଅଛନ୍ତି 28।
ସାର୍।
ତେଣୁ ସବୁ ପ୍ରକାର ସ୍କାର୍ସିଟି ରହୁଛି, ଟିକେ ଓଭରଲୋଡ଼େଡ଼ ହେଉଛନ୍ତି। କିନ୍ତୁ ଆଟେଣ୍ଡାଣ୍ଟ ପ୍ରକୃତରେ ଦେବା କଥା ନୁହଁ। ଆଟେଣ୍ଡାଣ୍ଟ ହେଲ୍ପ କରିବ, ତାକୁ ଆସିଷ୍ଟ କରିପାରେ, କିନ୍ତୁ ଷ୍ଟାଫ୍ ନର୍ସ ଦେବା କଥା। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ଆଟେଣ୍ଡାଣ୍ଟ ବି ଡ୍ରେସିଂରେ ଆଉ ଇଞ୍ଜେକ୍ସନରେ ଟ୍ରେନ୍। ସେମାନେ କେଉଁଠି ଯଦି ଦେଇ ଦେଉଥିବେ, it should not happen. ଟିକେ ଓଭରଲୋଡ଼ ହଉ ପଛେ, ଆମେ ଗଭର୍ଣ୍ଣମେଣ୍ଟକୁ ତ ଏବେ ଷ୍ଟାଫ୍ ନର୍ସ ସବୁ ରିକ୍ରୁଟମେଣ୍ଟ ହେବାର ଅଛି NHM ତରଫରୁ, କିନ୍ତୁ ଏଗୁଡ଼ା ଆସିଲେ ଏଗୁଡ଼ା ସମାଧାନ ହେଇଯିବ। ତେଣୁ ଆପଣମାନେ ଟିକେ କୋଅପରେଟ୍ କରିବେ।
ସାର୍।
ଏହି ଡାକ୍ତରଖାନାରେ ପ୍ରତ୍ୟେକ ଦିନ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଡାକ୍ତରଖାନାରେ ରୋଗୀମାନଙ୍କୁ ନର୍ସଙ୍କ ବଦଳରେ ୱାର୍ଡେନ୍ ଓ ସୁଇପରମାନେ ଇଞ୍ଜେକ୍ସନ ମଧ୍ୟ ଦେଉଛନ୍ତି। ଆଉ ଏପରି ଦୃଶ୍ୟକୁ ଆମର ଏସିଆ ନ୍ୟୁଜ୍ କ୍ୟାମେରାରେ କଏଦ କରିଛି। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ମହିଳା ଭେଷଜ ୱାର୍ଡର। ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଉଥିବା ମହିଳା ହେଉଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ଜଣେ ୱାର୍ଡେନ୍ ଓ ସୁଇପର। ରୋଗୀମାନଙ୍କର ବେଡସିଟ୍ ବଦଳାଇବା, ସଫାସୁତୁରା କରିବା ହେଉଛି ତାଙ୍କର କାମ। ମାତ୍ର ତାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ କେଉଁ କାମରେ ଲଗାଇଛନ୍ତି ଦେଖନ୍ତୁ। ଏହି ଦୃଶ୍ୟ ବର୍ତ୍ତମାନ ରୋଗୀମାନଙ୍କର ସୁରକ୍ଷିତ ଚିକିତ୍ସାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।